ଚୌଦ୍ୱାର ଜେଲରେ ଓଟିଇଟି କେଳେଙ୍କାରୀର ମାଷ୍ଟରମାଇଣ୍ଡ ତଥା 2 ଦଶନ୍ଧି ଧରି ମାଧ୍ୟମିକ ଶିକ୍ଷା ପରିଷଦକୁ ଜାବୁଡ଼ି ଧରିଥିବା ନିହାର ରଞ୍ଜନ ମହାନ୍ତି। ଏବେ ସୁଦ୍ଧା ମୋଟ 8 ଜଣଙ୍କ ହାତରେ ପଡ଼ିସାରିଲାଣି ହାତକଡ଼ି। 2ରୁ 2.5 ଲକ୍ଷ କାରବାର ହୋଇଥିବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ପ୍ରମାଣ। କିନ୍ତୁ ଏତିକି ନୁହେଁ, ବରଂ ବଡ଼ ଆକାରରେ ଟଙ୍କା କାରବାର ନେଇ ଆସିଛି ସଙ୍ଗୀନ ଅଭିଯୋଗ। ବୋର୍ଡର ଘରୋଇକରଣ ପାଇଁ ମଧ୍ୟ ଚକ୍ରାନ୍ତ ଚାଲିଥିବା କଥା ଉଠିଛି। ସୋମବାର ବୋର୍ଡର ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଓଟିଇଟି ସ୍କାମର ବଡ଼ ମୁଣ୍ଡକୁ ଧରିବା ପରେ ଏବେ କ'ଣ ତଦନ୍ତରେ ଫୁଲଷ୍ଟପ୍ ପଡ଼ିବ? ଏସବୁ ଚର୍ଚ୍ଚା ଭିତରେ ଜେଲରେ ଥିବା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ନାଁରେ ଲାଗିଥିବା ସଙ୍ଗୀନ ଦଫା ଉପରେ ନଜର ପକାନ୍ତୁ। ଭାରତୀୟ ନ୍ୟାୟ ସଂହିତାର ଧାରା 61ର 2 ଅପରାଧିକ ଷଡ଼ଯନ୍ତ୍ର, 112ର 2 ସଂଗଠିତ ଅପରାଧ, 318ର 2 ଠକେଇ, 324ର 3 ଉଦ୍ଦେଶ୍ୟମୂଳକ ଭାବେ ସମ୍ପତ୍ତିର କ୍ଷତି କରିବା, 336ର 3 ଜାଲିଆତି, 337 ସରକାରୀ ନଥିକୁ ଜାଲିଆତି କରିବା, 353ର 1 ସାଧାରଣରେ କ୍ଷତି ପହଞ୍ଚାଇଲା ଭଳି ତଥ୍ୟ ପ୍ରକାଶ କରିବା, ଓଡ଼ିଶା ପରୀକ୍ଷା ନିୟନ୍ତ୍ରଣ ଆଇନ 1988 ସେକ୍ସନ 9 ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରିବା। ଯଦି ଆଇନ ଅଦାଲତରେ ଏସବୁ ପ୍ରମାଣିତ ହୁଏ, ତେବେ ନିହାର ରଞ୍ଜନଙ୍କୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏ ସମ୍ପର୍କରେ ଆଇନଜୀବୀଙ୍କ ମତ କ'ଣ ଶୁଣନ୍ତୁ।
ପ୍ରକୃତ କଥା ହେଲା ତାର 7ଟି ଦଫା ଆସିଛି, ବିଏନ୍ଏସ୍ 7ଟି ଦଫା ଆସିଛି। ମୂଳଟା ତ ଆକ୍ଚୁଆଲି ଦେଖିବାକୁ ଗଲେ ଯଦି ବା ଚିଟିଂରୁ ଷ୍ଟାର୍ଟ ହେଇଛି 318ରୁ, କିନ୍ତୁ ସଙ୍ଗୀନ ଉପରେ ଯଦି କୁହାଯିବ ତାହେଲେ 112(2) ଯେଉଁଟା ଅଛି ସେଟାର 1 ବର୍ଷରୁ 7 ବର୍ଷ ପନିସମେଣ୍ଟ ରହୁଛି। 336 ଆଉ 337 ଏଗୁଡ଼ାରେ ମଧ୍ୟ 7 ଅପ୍ ଟୁ 7 ଇୟର୍ସ ପନିସମେଣ୍ଟ ରହୁଛି। ତେଣୁ ଏଗୁଡ଼ା ଯେହେତୁ 7 ଇୟର୍ସ ପନିସମେଣ୍ଟ ରହୁଛି, ନୋ ଡାଉଟ୍ ଏଇଟା କାହିଁ ମୋତେ ଲାଗୁନି ସେସନ୍ସ କୋର୍ଟ ତାକୁ ବେଲ୍ ଦେଲା ଭଳିଆ, ଏଇଟା ହାଇକୋର୍ଟରେ ହେଇପାରେ। ହେଉଛି ଯେହେତୁ ଏଇଟା 7 ଇୟର୍ସ ପନିସମେଣ୍ଟ ରହୁଛି ପ୍ରଥମତଃ, ଦ୍ୱିତୀୟତଃ ଏମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖେଳିଛନ୍ତି, ତେଣୁ ଗୋଟେ ଗ୍ରାଭିଟି ଅଫ୍ ଅଫେନ୍ସ ଦେଖାଯାଏ। ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେ ଗୋଟେ ଚୋରି ଜଣଙ୍କ ବାଡ଼ିରୁ ଚୋରି କରିବା, ଗୋଟେ ବ୍ୟାଙ୍କରୁ ଚୋରି କରିବା, ଗୋଟେ ଆମର ସିକ୍ୟୁରିଟି ଚୋରି କରିବା, ଡିଫରେନ୍ସ ବହୁତ ଅଛି। ତେଣୁ ଗ୍ରାଭିଟି ଅନୁସାରେ ଦେଖାଗଲେ ଇଏ ଗୋଟେ ଶହ ଶହ ପିଲା କ୍ୟାରିୟର ସାଙ୍ଗେ ଖେଳିଛନ୍ତି, ତେଣୁ ଆକୁ ଏତେ ସହଜରେ କୋର୍ଟ ଆଲାଉ କରିନି ମୁଁ ଭାବୁଛି।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିପୁଳ ଅର୍ଥରାଶିର କାରବାର ହୋଇଛି, ତାହା ପୁଣି ନଗଦ ଟଙ୍କା ଆକାରରେ। ତେଣୁ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ପାଇପାରୁନି। କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ କିମ୍ବା ଭିଜିଲାନ୍ସ ବିଭାଗ ଖୋଲତାଡ଼ କଲେ ଏ ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିପାରିବ। ସେପଟେ ଏଭଳି ଘଟଣାରେ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିବା ବ୍ୟକ୍ତି ମଧ୍ୟ ଅଭିଯୁକ୍ତ ଭାବେ ଗଣାଯିବେ। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗକାରୀ ପ୍ରାୟ ନାହାନ୍ତି। ଏହା ଭିତରେ ବୋର୍ଡର ଅନ୍ୟ କିଛି ଉଚ୍ଚ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ସେମାନଙ୍କ ସମ୍ପୃକ୍ତି କିଭଳି ରହିଛି ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେପଟେ ବୋର୍ଡ କେଳେଙ୍କାରୀର ରହସ୍ୟ ଭେଦ ହେବା ସହ ବ୍ୟବସ୍ଥାର ଏକ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଦାବି ଉଠାଇଲେଣି ଛାତ୍ର ସଂଗଠନ।
ବୋର୍ଡ ଅଫିସ ଗୁଡ଼ାକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସୁଚାରୁ ରୂପେ ଚଲାଇବା ପାଇଁ ତୁରନ୍ତ ନିଯୁକ୍ତି, ସମ୍ପୂର୍ଣ୍ଣ ସମସ୍ତ ପଦବୀରେ ନିଯୁକ୍ତି ଦେବା କଥା ଆମେ ଦାବି କରୁଛୁ, ତୁରନ୍ତ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଦେଖାଯାଉଛି ତାହା ନକରି ସେମାନେ ପ୍ରତିବର୍ଷ ଏଇଭଳି ବିଭିନ୍ନ ପରୀକ୍ଷାକୁ ଭିତ୍ତି କରିକି ଯେଉଁ କରପସନ୍ ହେଉଛି ବା ପ୍ରଶ୍ନପତ୍ର ଲିକ୍ ହେଉଛି, ଯାହା ବି ହେଉଛି, ଆ ଦ୍ୱାରା ସେମାନେ ଧୀରେ ଧୀରେ ଏଇ ପରୀକ୍ଷା ବ୍ୟବସ୍ଥା ତା'ର ପରିଚାଳନାଟାକୁ ବ୍ୟବସାୟୀକରଣ କରିକିରି ଭବିଷ୍ୟତରେ ତାଙ୍କର କେଉଁ କମ୍ପାନୀ ସହିତ ବା କେଉଁ ବ୍ୟବସାୟୀ ସହିତ ହାତ ମିଳେଇ ତାକୁ ଟେକି ଦେଇକିରି ଲୋକଙ୍କ ଟଙ୍କାକୁ ତାଙ୍କୁ ଦେଇକିରି ତାଙ୍କର ବ୍ୟବସାୟ କରିବା ପାଇଁ ଯୋଜନା କରୁଛନ୍ତି।
ଏଇ ଯେଉଁ ଜଣେ ଦୁଇ ଜଣଙ୍କୁ ଏମାନେ ଆରେଷ୍ଟ କରିଦେଲେ, ଆ ଦ୍ୱାରା ଘଟଣାଟା ପୁରା ସମାଧାନ ହେଇନି। ଆ ପଛରେ ଗୋଟେ ଲମ୍ବା ରାକେଟ୍ ଅଛି। କୋଶ୍ଚେନ୍ ଲିକ୍ ପଛରେ ଗୋଟେ ଲମ୍ବା ରାକେଟ୍ ଅଛି। ଅନେକ ଅଧିକାରୀ ଉଚ୍ଚପଦସ୍ଥ ପଦବୀରେ ଅଛନ୍ତି ଯେଉଁମାନେ, ଏମାନେ ସମସ୍ତେ ଇନଭଲ୍ଭ। ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ। ଯଦି ଏଇ ଦାବି ନ କରନ୍ତି ସରକାର ବା ଏଇଟା ନ ପୂରଣ କରନ୍ତି, ଆମେ ଆନ୍ଦୋଳନ ସବୁ ଜାଗାରେ କରିବୁ।
ପ୍ରଶ୍ନପତ୍ର ପ୍ରଘଟ କେବଳ ଏକ ନମୁନା ମାତ୍ର। ପୂର୍ବରୁ ବୋର୍ଡରେ ଅନେକ କେଳେଙ୍କାରୀ ହୋଇଥିବା ବହୁ ସମୟରେ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି, ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯେମିତି ସବୁ କେଳେଙ୍କାରୀ ଉପରେ କୌଣସି ଏକ ଅଦୃଶ୍ୟ ଶକ୍ତି ପର୍ଦ୍ଦା ଢାଙ୍କୁଥିଲା। ଏବେ ଧୀରେ ଧୀରେ ଭାନୁମତି ପେଡ଼ି ଖୋଲିବାରେ ଲାଗିଛି। ଏବେ କ୍ରାଇମବ୍ରାଞ୍ଚ ହାତରେ ଆଉ କେଉଁ ବଡ଼ ମୁଣ୍ଡମାନେ ପଡ଼ୁଛନ୍ତି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।